ଲଘୁଚାପ ଜନିତ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ ବାଲିକୁଦା କୃଷ୍ଣଦାଶପୁର ପଞ୍ଚାୟତ ଓ ସଂଗ୍ରାମପୁର ପଞ୍ଚାୟତ, ଗୋଡ଼ା, ଭଜାଖିଆ, ମିର୍ଚିପୁର ପଞ୍ଚାୟତ, ଧନୁହରବେଲାରି, କେରବେଲାରି ଅଞ୍ଚଳ, ସେହିପରି ଏରସମା ବ୍ଲକ ଆମ୍ବକୀ ପଞ୍ଚାୟତର ଅନେକ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ଘର ଭିତରେ ପାଣି ପଶିଯାଇଥିବା ବେଳେ ଲୋକେ ବହୁ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଏହା ସହିତ ଲୁଣାଘେରିରେ ହୋଇଥିବା ସୁଇଚ୍ ଗେଟ୍ ଗୁଡ଼ିକ ଖୋଲା ରହିଥିବାରୁ ହଣ୍ଡୁଆ ନଦୀର ପାଣି ସେପଟେ ପଶି ଆସୁଥିବା କୁହାଯାଉଛି। ଜିଲ୍ଲାରେ ବାଲିକୁଦାରେ 220 ମିଲିମିଟର ବର୍ଷା ହୋଇଥିବା ବେଳେ ନାଉଗାଁରେ 145, ବିରିଡ଼ିରେ 115, ରଘୁନାଥପୁରରେ 112, କୁଜଙ୍ଗରେ 110, ଜଗତସିଂହପୁରରେ 104, ଏରସମାରେ 95 ଓ ତିର୍ତ୍ତୋଲରେ 55 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଜଳ ଯାଉଛି, ଯାହାଦ୍ୱାରା କି ଚାଷ ଜମି ବହୁତ ଭାବରେ ପ୍ରଭାବିତ ହେବାରେ ଦେଖାଯାଉଛି।
ଏରସମା ବ୍ଲକ ପ୍ରଶାସନ ଓ ବାଲିକୁଦା ବ୍ଲକ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଗସ୍ତ କରି ସମସ୍ୟା ବୁଝିବାକୁ ସାଧାରଣରେ ଦାବି ହୋଇଛି।